ଏଠି ଆଳୁ ଧୋଇକି ଥୋଇଛି ପାଣି ପୁରେଇକି, ଆଉ କଢ଼େଇ ବସେଇଛି ଏଠି, ତା ଦେହରେ ଆଳୁ ଫ୍ରାଏ କରିବି। ତେଲଟା ପକେଇଦିଏ। ଆଳୁଟା ପକେଇ ଦେଇକି ତେଲରେ ଯିବି ଚୁଲି ଲଗେଇବି, କ୍ଷୀରଟା ବସେଇବି। ଚୁଲି ନିପି ଦେଇକି ଆସିଛି, ଆଉ କ୍ଷୀରଟା ବସିନାହିଁ, ଫ୍ରିଜରେ ଥିଲା। ଦେଖିଲେ, ଆଳୁ ପକେଇଦେଲି, ଯିବି ଚୁଲି ପାଖରେ, ଚୁଲିଟା ଲଗେଇ କ୍ଷୀରଟା ବସେଇ ଦେଇକି ଆସିବି, ମସଲା ବାଟିବି। ଅଦା ରସୁଣ ଛଡ଼େଇକି ଧୋଇ ଧାଇକି ଥୋଇଛି, ଖାଲି ପିଆଜ ଆଣିଲେ ବଟା ହେବ, ମସଲା ହେଇଯିବ। ମଟନ୍ ଦେଖନ୍ତୁ ସିଝେଇ ଦେଇଛି ପୁରା, ଡେକ୍ଚିରେ ମଟନ୍ ହୁଏ ଆମର। ମଟନ୍ ସିଝା ହେଇଯାଇଛି, ଆଉ ଖାଲି ମସଲା ରେଡ଼ି ହେଲେ, ବଟା ହେଲେ ତରକାରୀ ହେବ। ଚାଲନ୍ତୁ ଯିବା ଚୁଲି ପାଖକୁ, ଚୁଲିରେ ଚୁଲିଟା ଲଗା। ଡେରି ହେଲାଣି, କ୍ଷୀର ନହେଲେ ଛିଣ୍ଡିଯିବ ସବୁ। ଏଠି ଚୁଲି ପାଖକୁ ଯିବା, ଚୁଲି ଲଗେଇବା। ତା ଦେହରେ ଟିକେ ଚିନି ପକେଇଦେବା, କାହିଁକିନା ତରକାରୀ ପୁରା ଲାଲ ଆସିବ, କଲର୍ ଆସିବ। ଚିନି ପକେଇଦେଲି। ଚିନିଟାକୁ ସବୁବେଳେ ଭୁରଭୁର ହେଇକି ଯେମିତି ଉଠିବ, ଲାଲ ଦେଖାଯିବ, ସେତିକିବେଳେ ପିଆଜ ଫିଆଜ ଯାହା ପକେଇବା କଥା ପକେଇବେ। ଚିନି ଏମିତି ଥିଲାବେଳେ ପକେଇଲେ ତରକାରୀ ନାଲି ହେବନି। ଦେଖନ୍ତୁ କେମିତି ସେ ଭୁରଭୁର ହେଇକି ଉଠିବ, ସବୁ ଫେଣ ଫେଣ ହେଇଯିବ। ସେମିତି ହେଲେ ଜାଣିବ ଯେ ଏ ଜୋର ତାତି ହେଇଥିଲା ତ ପୁରା ମେଲ୍ଟ ହେଇଗଲା ହେଲା। ତାପରେ ହେଇ ଉଠିଲା। ତାପରେ ଡାଲଚିନି, ତେଜପତ୍ର, ତାପରେ ପିଆଜ। ଦେଖନ୍ତୁ, ଏଠି ପିଆଜ ପୁରା ବ୍ରାଉନ୍ କଲର୍ ହେଇଗଲାଣି, ଫ୍ରାଏ ହେଇଗଲାଣି। ତା ଦେହରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କରିଦେଲି। ଆଡ଼୍ କରିକିନି ତାକୁ ଫ୍ରାଏ ଟିକେ କରିଦେବି, 2-3 ମିନିଟ୍ ପାଇଁ ଫ୍ରାଏ କରିଦେବି। ତା ଦେହରେ ସେଠୁ ମସଲା ବଟା ଯେଉଁ କ'ଣ କ'ଣ ବାଟିଛି, ଟମାଟୋ, ଅଦା, ରସୁଣ ଆଉ ପିଆଜଟା ପଛରେ ବାଟିବି, ଆଉ ଡାଲଚିନି ସେଥିରେ ବଟା ହେଇଛି, ପିଆଜଟା ପଛରେ ବାଟିବି। ଆଗ ଏତିକି ପକାଇ ସାରିଲା ପରେ ତାପରେ ପିଆଜ କାଟିକି ଥୋଇଛି, ବାଟିବି। ଏଠି ଦେଖନ୍ତୁ, ତଳେ ଆଳୁ ଫ୍ରାଏ କରିକି ବି ଥୋଇ ଦେଇଛି, ଆଳୁ ବି ଫ୍ରାଏ ହେଇଯାଇଛି। ଏଠି ମସଲାଟା ଆଡ଼୍ କରିଦେଲି। କ'ଣ ଟମାଟୋ, ଅଦା, ରସୁଣ ଆଉ ଡାଲଚିନି ବାଟିକିନି ତାକୁ ଆଡ଼୍ କରିଦେଲି। ଆଉ ଟ୍ରାଇପଡ଼୍ ମୁଁ ନେଉନି, ସେମିତି ଭିଡ଼ିଓ ମାନେ କରିଦେଉଛି ମୋବାଇଲ୍ ଧରିକିନି, ହାତରେ ଧରିକି। ଟ୍ରାଇପଡ଼୍ ଦୁଇଟା ଥୁଆ ହେଇଛି, ହେଲେ ତିନିଟା, ଗୋଟେ ଛୋଟ, ଦୁଇଟା ବଡ଼ ଥୁଆ ହେଇଛି, କିନ୍ତୁ ଟ୍ରାଇପଡ଼୍ ନ ନେଇଗଲେ ଟ୍ରାଇପଡ଼୍ ତୁ ଆଣିନୁ, ଖାଲି ସେମିତି କାହିଁ ପଳେଇ ଆସୁଛୁ ନେଇକିନି। ସେଠୁ ଏଠି ହଳଦୀ ଗୁଣ୍ଡ ଆଡ଼୍ କଲି, ତାପରେ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିବି। ଏଠି ହଳଦୀ ଗୁଣ୍ଡ ଆଡ଼୍ କଲି, ତାକୁ ଭଲସେ ଫ୍ରାଏ କରି। ମଟନ୍ ତରକାରୀ ଟିକେ ମସଲାଟା ଭଲସେ ଫ୍ରାଏ ହେବା ଦରକାର, ନହେଲେ ଟେଷ୍ଟ ଆସେନି। ଆଉ ତରକାରୀଟା ବହୁତ ଟେଷ୍ଟ ହେଇଥିଲା। ବହୁତ ଦିନ ହେଲାଣି ମଟନ୍ ତରକାରୀ ମୁଁ କରୁନଥିଲି, ଇଏ ବଡ଼ କରନ୍ତି, ସିଏ ତାଙ୍କର କରନ୍ତି, ମୁଁ କରେନି ଆଉ କରୁନି। ଆଉ ଏତେ ଦିନ ପରେ କଲି, କିନ୍ତୁ ତରକାରୀଟା ଭଲ ଟେଷ୍ଟ ଲାଗିଲା। ଆଉ ଏଠି ପିଆଜ ବାଟିକି ଆଣିଲି। ପିଆଜ ବାଟିକି ଆଣିକିନି ଦେଖନ୍ତୁ, ମସଲାରୁ କେମିତି ତେଲ ବାହାରିଲାଣି। ଆଉ ଏଠି ପିଆଜ ବଟାଟା ତାପରେ ପଛରେ ଆଡ଼୍ କରୁଛି। ପିଆଜ ବାଟିକି ଭଲସେ ଆକୁ କଷା, ମାନେ ଭଲସେ ଫ୍ରାଏ ହେବ। ତେଲ ଯେପର୍ଯ୍ୟନ୍ତ ମସଲାରୁ ନ ବାହାରିଛି, ସେ ପର୍ଯ୍ୟନ୍ତ ଜାଣିବେ ଯେ ମସଲା କଷି ହେଇନି, ବାସ୍ନା ବି ଭଲ ହେବ। ଆଉ ଡାଲଚିନି, ଗୁଜୁରାତି ଏଗୁଡ଼ା ଟିକେ ବହୁତ ପକେଇଲେ ଭଲ ବାସ୍ନା ହୁଏ। ଗୁଜୁରାତି ନଥିଲା, ଖାଲି ଡାଲଚିନି ଥିଲା, ପକେଇଛି। ଗରମ ମସଲା ବି ଲାଷ୍ଟକୁ ପକେଇବା କଥା, ଗରମ ମସଲା ବି ସରିଯାଇଥିଲା। ଆଉ ଏଠି ଭଲସେ ତାକୁ ଫ୍ରାଏ କରୁଛି। ହାତରେ କ୍ୟାମେରା ଧରିଛି ନା, ଆଉ ଅସୁବିଧା ହେଉଛି ଟିକେ ଗୋଟେ ହାତରେ ସବୁ କଲାବେଳକୁ। ଆଉ ତାପରେ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିଦେଉଛି।
ଲୁଣ ପକେଇକିନି ଭଲସେ ଫ୍ରାଏ କରିଦେବି। ତାକୁ ଟିକେ ଘୋଡ଼ଣୀ ଘୋଡ଼େଇ ଘୋଡ଼େଇ ଫ୍ରାଏ ମସଲାଟାକୁ ଫ୍ରାଏ କଲେ ଭଲ ହେଇଯାଏ ମସଲା ଠିକ୍। ଏଇ ଭୋଗ ମାରିବୁ। ଆଉ ଏଠି ଦେଖନ୍ତୁ, ମସଲାଟା ଭଲସେ ଫ୍ରାଏ କରିସାରିଲା ପରେ ତା ଦେହରେ ଆଳୁ ପକେଇଦେବି। ଆଳୁଟା ଆଡ଼୍ କରିଦେବି। ଆଳୁ ଫ୍ରାଏ, ଆଳୁଟାକୁ ପକେଇକି 5-10 ମିନିଟ୍ ପୁଣି ଫ୍ରାଏ କରିବି, ହେଇଯିବ। ହେଇ ଆଉ ଦେଖନ୍ତୁ, ମସଲା ତେଲ ବାହାରି ଯାଇଥିଲା, ମୁଁ ତା ଦେହରେ ଆଳୁକୁ ଆଡ଼୍ କରିଦେଲି। ଆଉ ତ ପୁରା ଟିକିନିକି ସବୁ ଦେଖେଇଲା ବେଳକୁ ତ ଭିଡ଼ିଓ ଲଙ୍ଗ୍ ହେଇଯିବ ନା। ମସଲାଟା ହେଇସାରିଲା ପରେ ତାପରେ ଆପଣମାନଙ୍କୁ ଆଳୁ ପକେଇ ସାରିଲା, ଆଳୁ ପକେଇକି ତାପରେ ଆପଣମାନଙ୍କୁ ଦେଖାଉଛି ମସଲାଟା କେମିତି ହେଇଛି। ତ ତେଜପତ୍ର ଫୁଟେଇଥିଲି ଆଉ ଡାଲଚିନି ଏସବୁ ଫୁଟେଇଛି। ଏଇଟା ଫାଷ୍ଟ ତ ଆପଣମାନଙ୍କୁ ଦେଖେଇଛି। ଇଏ ନଥିଲେ, ଆସିଲେ ପିଆଜ କାଟିଦେଲେ। ମୁଁ ପିଆଜ ନଥିଲା ନା, ପିଆଜ ଆଣିକି କାଟିଦେଲେ। ତେଲ ସୋରିଷ ତେଲ ନଥିଲା, ସୋରିଷ ତେଲ ଆଣିଲେ। ଆଉ ଏଠି ଦେଖନ୍ତୁ ସିଝା ପାଣି ଗୁଡ଼ାକ। ମୁଁ ଚା ଖାଇବାକୁ ସକାଳେ ଚା ପିଇବାକୁ ଗଲି, ସିଏ ତାଙ୍କର ବଡ଼ ଅପା ଯା ଯିଏ, ସିଏ କ'ଣ କରିଛନ୍ତି ନା ମଟନରେ ବହୁତ ପୁରା ଡେକ୍ଚିରେ, ଛୋଟ ଡେକ୍ଚି, ମଟନ୍ ଯେତିକି ନୁହଁ ତାର ଡବଲ୍ ପାଣି ଦିଆଯାଇଛି ଆଉ ହଳଦୀ ଲୁଣ ପକେଇକି ବସେଇ ଦେଇଛନ୍ତି। ଲୁଣ କମ୍ ଅଛି, ସିଏ ବସେଇ ଦେଇଛନ୍ତି। ମୁଁ ସେଠୁ ତାକୁ ବାହାର କରିକିନି ପାଣିକି ଅଲଗା କଲି, ପାଣି ଅଳ୍ପ ଟିକେ ଦେଲି, ତା ଦେହରେ ଲଙ୍କା ଗୁଣ୍ଡ ଆଉ ଅଦା ରସୁଣ ପିଆଜ ସବୁ ଛେଚିକି ପକେଇଦେଲି, ବସେଇଲି ସିଝେଇବା ପାଇଁ। ଆଉ ଦେଖନ୍ତୁ, ମସଲା ହେଇଗଲା।
ପାଣି।
ସେ ଏଡ଼େ ବଡ଼ ଜିନିଷଟା ଧରିକି ଆନେ, ଏତେ ଧନ୍ଦା କିଏ କରିବ? ତାଙ୍କର ଆଉ ଠିକ୍ ମଟନ୍ ଆଉ ହୋସ୍ ନାହିଁ।
ହୁଁ।
ଛୁଆ ତିନି ଜଣଙ୍କର ମଟନ୍ କଥା ହୋସ୍ ନାହିଁ।
ହୁଁ।
ଗୋବିନ୍ଦ ପିଟିଙ୍କର ନହେଲେ ସେ ଆଗ କଥା ମଟନ୍ ଖାଇବୁ, ସେ ଯିବାକୁ କେମିତି ବାହାରିଲେ। ସତ୍ୟକୁ ପଠେଇବି।
ହୁଁ।
ଅସନା ହେଇଥିଲା, ମୁଁ ସବୁ ପୋଛି ପାଛି ଦେଇଥିଲି। ଦିଅ, ସେତିକି ଦେଖ।
ହୁଁ। ବନ୍ଦ କରିଦେ।
ଉଠି ଟମାଟୋ ଉଠି।
ମୋ ମୁହଁଟା କାଢିଦବ।
ସେ ପାଣିଟା ଦେଇଦେବେ, କଷା ପାଣିଟା ଦେଇଦେ।
ଦେଇଦେଇଛି। ତରକାରୀ ଲୁଣ ଫୁଣ ହେଇଛି, ଠିକ୍ ହେଇଛି କୁହ।
ହାତ ପଶିବ ନା ତ ଜାଗା ଦେଇଛୁ।
ମୁଁ ଜାଣିକି ଛୋଟ ତାଟିଆରେ ଓଜାଡ଼ିଥିଲି, ତାତି ଥିଲା ବୋଲି।
ଢାଳି ଯାଉଛି ନା ମୋର ଆଉ।
ତମ ଢାଳି ଯାଉଛି। ଆଳୁ ଗୁରା ବାହାର କରିଦଉନ। ଆଳୁ ଗୁରା ବାହାର କରିଦେଲେ ଫାଙ୍କା ହେଇଯିବ। ଆଳୁ ଗୁରା ପଶିଗଲେ ଗୁଣ୍ଡ ମସଲା କିଛି ପଡୁନି, କଣ ତ କରିବି ତ।
ଦୋକାନ ଆଣିଲେ।
ଆଉ ପଠଉଛି ଏଗୁଡ଼ାକ ଯୋଉ ଏମିତି ତ କଲା ବେଳକୁ ଡେରି ହଉଛି, ଶୁଣୁନାହାନ୍ତି ସେ। ଗୋବିନ୍ଦ, ଖାଇବୁ ଆ।
ଗୋବିନ୍ଦ।
ତରକାରୀ କେମିତି ଲାଗୁଛି?
ବଢିଆ ଲାଗୁଛି। ଗୋବିନ୍ଦ ଡାକି।
ଗୋବିନ୍ଦ, ଆ ଖାଇବୁ। ସେପଟୁ ଏଇପଟକୁ।
ବସ୍ ମାମା ଗୋଟେ ଗୋଟେ ଖୋଇଦବ ସବୁ।
ଗୁଣ୍ଡ ମସଲା କିଛି ପଡୁନି, କଣ ତ କରିବି ତ।
ଦୋକାନ ଆଣିଲେ।
ଆଉ ପଠଉଛି ଏଗୁଡ଼ାକ ଯୋଉ ଏମିତି ତ କଲା ବେଳକୁ ଡେରି ହଉଛି, ଶୁଣୁନାହାନ୍ତି ସେ। ଗୋବିନ୍ଦ, ଖାଇବୁ ଆ।
ଗୋବିନ୍ଦ।
ତରକାରୀ କେମିତି ଲାଗୁଛି?
ବଢିଆ ଲାଗୁଛି। ଗୋବିନ୍ଦ ଡାକି।
ଗୋବିନ୍ଦ, ଆ ଖାଇବୁ। ସେପଟୁ ଏଇପଟକୁ।
ବସ୍ ମାମା ଗୋଟେ ଗୋଟେ ଖୋଇଦବ ସବୁ।
ନେ ନେ ନେ, ତୁ ସେତିକି ଗପ, ଖାଇକି ଯା, ଭୋଗ ଆଣିବାକୁ ଯା।
ମଟନ୍ ତରକାରୀ ଗୁଆ ଘିଅ ପଡ଼ିଲେ ତରକାରୀଟା ବାଗ ଲାଗେ।
ଗୋଟେ ହିନ୍ଦୀ।
ତେଣୁ ତରକାରୀ ତ ପକେଇନୁ।
ହଁ।
ତରକାରୀ ତ ପକେଇନୁ, ତେଣୁ କରିକି ଭାତରେ ପକେଇଦେଲେ ଭଲ ଲାଗିବ। ଗୁଆ ଘିଅଟା ପକେଇଲେ ଭଲ ଲାଗେ।
ଗୁଆ ଘିଅ ମଟନ୍ ତରକାରୀ ଗୁଆ ଘିଅ ତ ପଡ଼େ।
ପଡ଼େ ନା?
ପଡ଼େନି?
ହୁଁ।
ନେ ନେ ନେ।
ଆଉ କହିବିନି, ଗୋଟେ କହିଦେ।
ବସ୍, ମଟନ୍ ଦେବି, ତୁ ବସିକି ଖାଇଲୁ। ଖାଲି ଭାତ ତରକାରୀ ଖାଉଥା।
ହୁଁ ହୁଁ ହୁଁ।
ନାଇଁ।
ସେ ଜାଣିଛି।
ଛୁଆ କେତେ ଭୋଗ ଆଣିଛନ୍ତି। ଇଏ ସିଙ୍ଗଡ଼ା, ଆଦେହରେ ଗୋଟେ କ୍ଷୀର ଗଜା ଥିଲା ଏମିତି ମିଠା ଗୋଟେ। ଇଏ ଜଲପି, କାକେରା, ତେଲ ପିଠା, ସେଉ ବୁନ୍ଦି। ଇଏ ବି ସେଇ କାକେରା, ତେଲ ପିଠା, ଇଏ ରସଗୋଲା ଦୁଇଟା। ଏଠି ପୁରୀ ବୁନ୍ଦି, ଏଠି ରସଗୋଲା, ଏଠି ଗଜା, ଏଠି ବି ଆହୁରି ଭୋଗ ଜରିରେ ବନ୍ଧା ହେଇ ଥୁଆ ହେଇଛି। ଏରା ତିନି ଜଣ ଯାକ ଯାଉଛନ୍ତି, ମେଞ୍ଚାଏ ଲେଖା ନେଇ ଆସୁଛନ୍ତି ତିନି ଜଣ। ସାନ ତା ପୁଅ ଯାଉନି ବେଶୀ, ଆଉ ଏଇ ଦୁଇ ଜଣ ଯାଉଛନ୍ତି, ମେଞ୍ଚାଏ ଲେଖା ଭୋଗ ନେଇ ଆସୁଛନ୍ତି। ଏ ଖଇ ଉଖୁଡ଼ା ଗୁରା କିଏ ଖାଇବାକୁ ଏତେ ଭଲ ପାଉନାହାନ୍ତି, କାହିଁକିନା ଆ ଦେହରେ ସେଉ କଦଳୀ ସବୁ ମିଶିଯାଉଛି, ସେ ସେମେଟା ହେଇଯାଉଛି, ଭଲ ଲାଗୁନି। ଏମିତିଆ ପୁଡ଼ିଆ ପୁଡ଼ିଆ ଦେଲାଠୁ ଖାଇଦେଉଛନ୍ତି, ସଫା ହେଇଯାଉଛି। ଆପଣମାନଙ୍କୁ କେଉଁଟା ପସନ୍ଦ ସେଇଟା ଆପଣମାନେ ଆସନ୍ତୁ ଖାଇବେ। ଦୋଳ ସାଙ୍ଗରେ ଭୋଗ ସବୁଆଡ଼େ ଦିଆ ହୁଏ। ସେ ସବୁ ବର୍ଷ ଯାଆନ୍ତି। ଆପଣମାନଙ୍କୁ ସବୁ ବର୍ଷ ତ ସେୟାର କରିଛି, ଗଲା ବର୍ଷ ବି ସେୟାର କରିଥିଲି, ଏ ବର୍ଷ ବି ସେୟାର କରିଛି। କିଏ ଖାଇବ ଆସ, ଭୋଗ ଦୋଳ ଭୋଗ କିଏ ଖାଇବ ଆସ, ଦୋଳ ଠାକୁରଙ୍କର ଭୋଗ କିଏ ଖାଇବ ଆସ। ମୋତେ ଟିକେ ସେଉ ବୁନ୍ଦିଟା ଭଲ ଲାଗେ, ଆଉ ସିଙ୍ଗଡ଼ା ଫିଙ୍ଗଡ଼ା ଏତେ ଯେଉଁ ପୁରୀ ଆଳୁ କଷା ଦିଅନ୍ତି, କାଲି ପରଦିନ ଆଡ଼କୁ ସବୁ ଦେବେ ସେଗୁଡ଼ା ସବୁ। ମୋତେ ଏମିତିଆ ଜିନିଷ ଭଲ ଲାଗେ। ଚାଲନ୍ତୁ, ଖଟ ଉପରେ ଦେଖନ୍ତୁ କେମିତି ହେଇଛି। ସାର୍ଟ ପ୍ୟାଣ୍ଟ ଶୁଖିଥିଲା ବାରିଆଡ଼େ, ମୁଁ ତାକୁ ଆଣି ଥୋଇଛି। ଏଠି ଚଦର ଫଦର ଭଙ୍ଗା ହେଇ ଥୁଆ ହେଇଥିଲା। ତାପରେ ଆସିଲେ ତ ସବୁ ଯାକ ଏଠି ନଦୀ ହେଇଗଲେ, ସେ ସବୁ ଅଳିଆ ହେଇକି ପଡ଼ିଛି। ଆଉ ଭୋଗ ଖାଉଥିଲି ବସିକି ବାଛିକି, ସେଉ ବୁନ୍ଦି ଖାଇଲେ, ଆଉ ଟିକେ ରହିଲା, ସେ ଛୁଆ କିଏ ଖାଇବେ। କାଲି ଦେଖନ୍ତୁ ଏ ନେଲ୍ ପଲିସଟା ଲଗେଇଛି, ଏ କଲର୍ଟା କେମିତି ଦେଖାଯାଉଛି କହିବେ। ମୋ ଦୁଇଟା ନଖ ଭାଙ୍ଗି ଯାଇଛି, ଆଉ ଏଗୁଡ଼ା କାଟିନି, ସେମିତି ଅଛି ତ ବଢ଼ିଯିବ ମୋର। ଆଉ ଏଇଟା ବି ଭାଙ୍ଗିଛି, ଅଧା ରହିଛି ଫାଳିକିଆ, ଉଠି ଯାଉଛି, ଚୁଟି ଫୁଟି ନାଗି ଯାଉଛି, ଭାରି ଅବାଗିଆ ଲାଗୁଛି ମୋତେ। ଆଉ ଉପର ଫ୍ୟାନ୍ ଆସିନି, ଏଇଟା ଲାଗିକି ରହିଛି। ଭୋଗ ଖାଇବ ଭୋଗ।